ଇରାନର ଯୋଉ ସାମରିକ ସେନା ରହିଛି, ଇସଲାମିକ ରିଭଲ୍ୟୁସନାରୀ ଗାର୍ଡ କର୍ପସ, ଇଏ ୬ ମାସ ପର୍ଯ୍ୟନ୍ତ ଇସ୍ରାଏଲ ଏବଂ ୟୁଏସ୍ ସହିତ ଯୁଦ୍ଧ ଲଢ଼ିବା ପାଇଁ ଇରାନ ପ୍ରସ୍ତୁତ ଅଛି ବୋଲି ଇଏ ସ୍ପଷ୍ଟ ଚିତ୍ର ଆପଣ ଦେଖିପାରୁଥିବେ। ଲାଇଭ୍ ଅପଡେଟ୍ ମୁଁ ଆପଣଙ୍କୁ ଦଉଥିଲି ଅଲ ଜଜିରାରୁ। If the war continues like this, there will be no way left to sell oil nor any capacity to produce it, Iran's parliament speaker. ଇରାନର ସଂସଦର ଯେ ସ୍ପିକର ଅଛନ୍ତି, ସିଏ ଆଜି ସ୍ପଷ୍ଟ କରିଦେଇଛନ୍ତି, ଯଦି ଏଇଭଳି ଭାବେ ଯୁଦ୍ଧ ଚାଲେ ତାହେଲେ ଆପଣ ଅଏଲ ଆଉ ସେଲ୍ କରିପାରିବେ ନାହିଁ ଏବଂ ଅଏଲ ପ୍ରଡକ୍ସନ ବି କରିପାରିବେ ନାହିଁ। ଆମେ ଗଲ୍ଫ କୋଅପରେସନ କାଉନସିଲ ଉପରେ ଅଧିକ ଡିପେଣ୍ଡ କରୁଛେ, ଜିସିସି ଉପରେ। ସାଉଦି, ଓମାନ, କୁଏତ, କାତାର, ବାହାରିନ, ଇଏ ସବୁ ଜାଗାରେ ଯୋଉ ଆପଣଙ୍କର ତୈଳ ବିଶୋଧନାଗାର ଗୁଡ଼ିକ ଥିଲା, ତା ଉପରେ ବି ଆଟାକ୍ କରାଯାଉଛି ଏବଂ ତାହା ମଧ୍ୟ ଜଳୁଛି। ଏବେ ଇରାନର ଯିଏ ପାର୍ଲାମେଣ୍ଟର ସ୍ପିକର ଅଛନ୍ତି, ସିଏ ସ୍ପଷ୍ଟ କରୁଛନ୍ତି, ଯୁଦ୍ଧ ଚାଲିଲେ ଆପଣଙ୍କୁ ତୈଳ ସଙ୍କଟ ଦେଖାଯିବ, ନା ଆପଣ ଅଏଲ ସେଲ୍ କରିପାରିବେ, ନା ମିଡିଲ ଇଷ୍ଟରୁ ଅଏଲ ପ୍ରଡ୍ୟୁସ ହବ, ବା ପେଟ୍ରୋଲ କଥା କୁହନ୍ତୁ ବା ପେଟ୍ରୋଲିୟମ ଜାତ ଅଶୋଧିତ ତୈଳର ଯୋଉ ଆମଦାନୀ ରପ୍ତାନୀ କଥା କୁହନ୍ତୁ, ଇଏ ସବୁ କିଛି ପ୍ରଭାବିତ ହବ ବୋଲି ଇରାନ ସ୍ପଷ୍ଟ ସୂଚନା ଦେଇ ଦଉଛି। ଆପଣ ଅଲ ଜଜିରାରୁ ଦେଖନ୍ତୁ, କିଛି ସମୟ ତଳେ ଆଣିଛି ମୁଁ ଯେ Lebanese armed group says it launched a drone attack on the city, ମାନେ ଆପଣଙ୍କର ଇସ୍ରାଏଲରେ ଗୋଟିଏ ସିଟି ଉପରେ ଆଟାକ୍ କରାଯାଇଛି। ଆପଣଙ୍କର ସାଉଥ ଇସ୍ରାଏଲ ଉପରେ ଲେବନନର ଯୋଉ ହୁତି ରହିଛନ୍ତି ଏବଂ ଲେବନିଜ ଯୋଉ ଆର୍ମି ରହିଛନ୍ତି, ସେମାନେ ଷ୍ଟ୍ରାଇକ୍ କରୁଛନ୍ତି ବୋଲି ଇଏ ସ୍ପଷ୍ଟ ଖବର ଏବେ ସାମ୍ନାକୁ ଆସୁଛି। ଏପଟେ ଆଉ ଗୋଟିଏ ଚିତ୍ର, Kuwait Fire Force has said that two of its officers were killed while performing duties. କୁଏତରେ ଆପଣଙ୍କର କି ଦୁଇ ଜଣ ଅଗ୍ନିଶମ ଯିଏ କର୍ମଚାରୀ ରହିଛନ୍ତି, ସେନା ରହିଛନ୍ତି, ତାଙ୍କର ମୃତ୍ୟୁ ହେଇଛି ଯୁଦ୍ଧରେ ଆକ୍ରମଣ ସମୟରେ ଯୋଉ ନିଆଁ ଲାଗିଥିଲା, ନିଆଁ ଲିଭେଇବା ସମୟରେ। ଏକଥା କୁଏତ ସ୍ପଷ୍ଟ କରୁଛି। ଇଏ ଦେଖନ୍ତୁ, Trump says US does not need UK's aircraft carriers for Iran war. Donald ଟ୍ରମ୍ପଙ୍କର truth ସୋସିଆଲରେ ଟ୍ୱିଟ୍ ଆସିଛି। ଆପଣଙ୍କର ଇଂଲଣ୍ଡର ଯିଏ ପ୍ରଧାନମନ୍ତ୍ରୀ ରହିଛନ୍ତି କିର୍ ଷ୍ଟାରମର, ସିଏ ସାହାଯ୍ୟ କରିବା ପାଇଁ କହିଥିଲେ ଏବଂ ଏୟାରକ୍ରାଫ୍ଟ କ୍ୟାରିୟର ପଠାଇବା ପାଇଁ କହିଥିଲେ। ଡୋନାଲ୍ଡ ଟ୍ରମ୍ପ ତାଙ୍କୁ ସିଧାସଳଖ ମନା କରିଦେଇଛନ୍ତି। ଆପଣଙ୍କର ଅଲ ଜଜିରା ଏକୁ ସ୍ପଷ୍ଟ କରିଛି। ଇଏ ଡୋନାଲ୍ଡ ଟ୍ରମ୍ପଙ୍କର ଆପଣଙ୍କର ରହିଛି ଟ୍ରୁଥ ସୋସିଆଲ ଆକାଉଣ୍ଟର post. The United Kingdom, our once great ally, maybe the greatest of them all, is finally giving serious thought to sending two aircraft carrier to the Middle East. That's okay, Prime Minister Starmer. We don't need them any longer. ଆପଣ ଯଦି ନାଟୋର ଆଲାଏନ୍ସ କଥା କହିବେ, ଯୋଉଠି ଆମେରିକା ଏହାର ମୁଖ୍ୟ ବୋଲି କହିପାରିବେ ନାଟୋର, ସେଇ ହିସାବରେ ବ୍ରିଟିଶ ଆମେରିକାର ମୁଖ୍ୟ ଆଲାଇଜ ରହିଛି। ଏବେ ଯେତେବେଳେ କିର୍ ଷ୍ଟାରମର ଦୁଇଟି ଏୟାରକ୍ରାଫ୍ଟ କ୍ୟାରିୟର ପଠାଇବା କଥା କହୁଛନ୍ତି, ଟ୍ରମ୍ପ ତାଙ୍କୁ ମନା କରିଦଉଛନ୍ତି। ଇଏ କଥା ସାମ୍ନାକୁ ଆସୁଛି। Iran stand strong against those who attack it, will respond with strength, Iranian president ଅର୍ଥାତ୍ ମାସୁଦ ପେଜେକ୍ସିଆନ ସିଧାସଳଖ ଏଠି ଆପଣ କହିପାରିବେ। ଇଏ ମଧ୍ୟ ଅଲ ଜଜିରାରୁ ମୁଁ ଆଣିଛି, ଯୋଉଠି ମାସୁଦ ପେଜେକ୍ସିଆନ ସିଧାସଳଖ କହୁଛନ୍ତି ଯେ ଯଦି ଆକ୍ରମଣ ହୁଏ, ରେସ୍ପଣ୍ଡ ଜୋରଦାର ହବ ଏବଂ ଲମ୍ବା ସମୟ ପର୍ଯ୍ୟନ୍ତ ଇରାନ ଯୁଦ୍ଧ ଲଢିବ। Iran is forced to respond to attacks coming from the territories of other countries, but this response doesn't mean that there is a dispute with that country. ଯୋଉ ପଡ଼ୋଶୀ ଦେଶ ଗୁଡ଼ିକ ଉପରେ, ଆରବ ଦେଶ ଗୁଡ଼ିକ ଉପରେ ଆକ୍ରମଣ କରାଯାଉଛି, ୟାକୁ ନେଇକି ମାସୁଦ ପେଜେକ୍ସିଆନ ପୁରା କ୍ଲିୟର କରୁଛନ୍ତି, ଯେହେତୁ ଆପଣଙ୍କର ବିଭିନ୍ନ ଏୟାର ବେସ୍ ଗୁଡ଼ିକ, ନାଭାଲ ବେସ୍ ଗୁଡ଼ିକ ରହିଛି ୟୁଏସ୍ ଆର୍ମିର ଆପଣଙ୍କର ମିଡିଲ ଇଷ୍ଟରେ, କାତାରରେ, କୁଏତରେ, ବାହାରିନରେ, ଯୋଉଥିପାଇଁ ୟୁଏଇ, ବାହାରିନ ଉପରେ ଲଗାତାର ଆକ୍ରମଣ କରାଯାଉଛି ଏବଂ ଯୋଉ ନୌସେନା ବେସ୍ ରହିଛି ବାହାରିନରେ, ତା ଉପରେ ମଧ୍ୟ ଇରାନ ଆକ୍ରମଣ କରୁଛି। ମାସୁଦ ପେଜେକ୍ସିଆନ କହୁଛନ୍ତି, ଯେହେତୁ ଆମର ପଡ଼ୋଶୀ ଦେଶର ମାଟିରୁ ଆମେରିକା ଏବଂ ଇସ୍ରାଏଲ ମିଳିତ ଭାବେ ଇରାନ ଉପରେ ଆକ୍ରମଣ କରୁଛନ୍ତି, ସେଥିପାଇଁ ଆମେ ରିଟାଲିଏଟ୍ କରୁଛୁ ବା ଆମେ ତାର ଜବାବ ଦଉଛୁ ଏବଂ ଲମ୍ବା ସମୟ ଯୁଦ୍ଧ ଲଢିବା କଥା ମାସୁଦ ପେଜେକ୍ସିଆନ ସ୍ପଷ୍ଟ କରୁଛନ୍ତି। ଟ୍ରମ୍ପ ସ୍ପିକ୍ସ ଅନ୍ ଇରାନ। ଇରାନର ଯୋଉ ଏୟାର ଫୋର୍ସ ରହିଛି, ତାକୁ ନେଇକି ଡୋନାଲ୍ଡ ଟ୍ରମ୍ପ ମତ ଦଉଛନ୍ତି ଏବଂ ଟ୍ରମ୍ପ କହୁଛନ୍ତି ଯେ ଅନକଣ୍ଡିସନାଲ ସରେଣ୍ଡରର କଥା, ଇରାନ ବିନା କୌଣସି ସର୍ତ୍ତରେ ସରେଣ୍ଡର କରିବ, 6 ତାରିଖ ଡୋନାଲ୍ଡ ଟ୍ରମ୍ପ କହିଥିଲେ। ଏ ଖବର ପୁଣି ଥରେ ସାମ୍ନାକୁ ଆସୁଛି। ମିଡିଲ ଇଷ୍ଟର ଖବରକାଗଜ ଏକଥା କହୁଛନ୍ତି ଯେ ଟ୍ରମ୍ପ ଲଗାତାର ଭାବେ ଇଏ ଦାବି କରୁଛନ୍ତି, ବିନା କୌଣସି ସର୍ତ୍ତରେ ଇରାନ ସରେଣ୍ଡର କରୁ। ତେହେରାନ ଟାଇମ୍ସର ଫଟୋ ମୁଁ ଆପଣଙ୍କୁ ଦେଖେଇ ଦଉଛି, ଯୋଉଠି ତେହେରାନ ଟାଇମ୍ସ କହୁଛି ଯେ ଇରାନ ତାର ରିଜନାଲ ଷ୍ଟେଟ୍, ଅର୍ଥାତ୍ ଯୋଉମାନେ ପଡ଼ୋଶୀ ଦେଶ ଅଛନ୍ତି, ତେହେରାନ ଟାଇମ୍ସ ଏକଥା ସ୍ପଷ୍ଟ କରୁଛି, ଅର୍ଥାତ୍ ଇରାନ ସରକାର ସ୍ପଷ୍ଟ କରୁଛନ୍ତି ଯେ ପଡ଼ୋଶୀ ଦେଶ ଗୁଡ଼ିକ ଇରାନ ବିରୋଧରେ ଇସ୍ରାଏଲ ଏବଂ ଆମେରିକାର ଏ ଯୋଉ ପ୍ଲାନ୍ ରହିଛି ମିଲିଟାରୀ ଆକ୍ରମଣ ପାଇଁ, ସେମାନେ ତାଙ୍କର ଭୂମିକୁ ନ ଦିଅନ୍ତୁ, ଅର୍ଥାତ୍ ପଡ଼ୋଶୀ ଦେଶ ଗୁଡ଼ିକ ଇସ୍ରାଏଲ ଏବଂ ଆମେରିକାକୁ ସାହାଯ୍ୟ ନ କରନ୍ତୁ। ଏକଥା ସ୍ପଷ୍ଟ କରୁଛି ତେହେରାନ ଟାଇମ୍ସ। ଇଏ ଆପଣ ଦେଖନ୍ତୁ, ତେହେରାନ ଟାଇମ୍ସ, ଆଇଆରଜିସି ର ସୂଚନା ଆସୁଛି, Iran will deploy new attack। ଇଏ ଗୋଟିଏ ନୂଆ ଆଡଭାନ୍ସ ମୋଡରେ ଆଟାକ୍ ଟାକ୍ଟିକ୍ସ କୁହାଯାଉଛି। ନ୍ୟୁ ଆଟାକ୍ ଟାକ୍ଟିକ୍ସ ବା ଲଙ୍ଗ ରେଞ୍ଜ ମିସାଇଲ ବ୍ୟବହାର କରିବ, ଆଇଆରଜିସି ସ୍ପଷ୍ଟ କରୁଛି। ୟା ପରେ ଯେତେବେଳେ ଇରାନ ଆକ୍ରମଣ କରିବ, ନ୍ୟୁ ଟାକ୍ଟିକ୍ସ ହବ, ନୂଆ ଫର୍ମୁଲା ହବ, ଲଙ୍ଗ ରେଞ୍ଜ ମିସାଇଲ ବ୍ୟବହାର କରିବ ବୋଲି ଆଇଆରଜିସି ସ୍ପଷ୍ଟ କରୁଛି। Iran Armed Forces 21 soldier killed, some others injured in attack on US Navy Fifth Fleet। ଅର୍ଥାତ୍ 21 ସୈନ୍ୟଙ୍କର ମୃତ୍ୟୁ ହେଇଛି, ୟୁଏସ୍ ନାଭି ର ଯୋଉ ବେସ୍ ରହିଛି ତାକୁ ଆକ୍ରମଣ କରାଯାଇଛି ବାହାରିନରେ ବୋଲି ଇରାନ ଆର୍ମି ଫୋର୍ସ ଏକଥା ସ୍ପଷ୍ଟ କରିଛି ଏବଂ ତେହେରାନ ଟାଇମ୍ସ ତାକୁ ପୋଷ୍ଟ କରିଛି। ଇଏ ଦେଖନ୍ତୁ, Strike on tower in Kuwait housing US soldier। କୁଏତରେ ଯୋଉଠି ୟୁଏସ୍ ର ସୈନ୍ୟମାନେ ରହୁଥିଲେ, ତାକୁ ଟାର୍ଗେଟ କରିଛି ଇରାନ। ସେ ସମୟର ଚିତ୍ରକୁ ମଧ୍ୟ ପୋଷ୍ଟ କରାଯାଇଛି। ଅଲି ଲାରିଜାନି ଯିଏ ରହିଛନ୍ତି, ୟାଙ୍କୁ ନେଇ ଅନେକ ଆଲୋଚନା ହଉଛି। ସେ କହୁଛନ୍ତି, "It has been reported to me that several American soldier have been taken prisoners." ଅର୍ଥାତ୍ ଅନେକ ଆମେରିକାର ସୋଲଜରଙ୍କୁ ଇରାନ ବନ୍ଦୀ କରିଥିବା ନେଇ ଖବର ଏବେ ସାମ୍ନାକୁ ଆସୁଛି, ଅଲି ଲାରିଜାନି କହୁଛନ୍ତି। ଇଏ ତମାମ ଚିତ୍ର ଦେଖୁଥିଲି। ଲଗାତାର ଭାବେ ଇରାନ, ଆମେରିକା, ଇସ୍ରାଏଲ ଭିତରେ ଯୁଦ୍ଧ ଚାଲିଛି। ମିଡିଲ ଇଷ୍ଟରେ ଘନ ଘନ ଆକ୍ରମଣ ହେଉଛି। ୟୁଏସ୍, ୟୁଏଇ, କାତାର, ବାହାରିନ, ଓମାନ ଏବଂ କୁଏତ, ସାଉଦି ଆରବିଆ ଏହା ଦ୍ୱାରା ଲଗାତାର ଭାବେ ପ୍ରଭାବିତ ହେଉଛନ୍ତି। ଇସ୍ରାଏଲ ଗୋଟିଏ ପଟେ ଇରାନ ସହିତ ଯୁଦ୍ଧ ଲଢୁଥିଲା ବେଳେ ଲେବନିଜ ବାଉଣ୍ଡ୍ରିରେ ଇସ୍ରାଏଲ ଲଗାତାର ଭାବେ ହିଜବୁଲ୍ଲା ସହିତ ଯୁଦ୍ଧ ଲଢୁଛି ଏବଂ ଗୋଟିଏ ପଟେ ହୁତି ମଧ୍ୟ ୟେମାନରେ ଇସ୍ରାଏଲ ବିରୋଧରେ ଅପରେସନ ଜାରି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି।